ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭନଦ୍ୱାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୋଟଳର ଗୋଟେ ବରା ପ୍ରସ୍ତୁତ କରିବି। ଚାଲନ୍ତୁ, ପୋଟଳ ବରା ମୁଁ କେମିତି ପ୍ରସ୍ତୁତ କରୁଛି ତାହା ଦେଖିବା।
ପୋଟଳ ବରା ପାଇଁ ମୁଁ ଏଠି 6ଟା ପୋଟଳ ନେଇଛି, ଗୋଟେ ଆଳୁ ନେଇଛି। ଆଳୁକୁ ମୁଁ କାଟି ଦେଇଛି। ଆଳୁ ପୋଟଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ମୁଁ ଏଠି ପ୍ରେସର କୁକର୍ ଗୋଟେ ନେଇଛି। ପ୍ରେସର କୁକର୍ରେ ମୁଁ ପାଣି ଅଳ୍ପ ଦେଇଛି। ସେଥିରେ ମୁଁ ପୋଟଳ ଆଳୁକୁ ଦେଇଦେବି। ତାପରେ ମୁଁ କଭର୍ ଦେଇଦେବି। ଗ୍ୟାସରେ ମୁଁ ପୋଟଳ ଆଳୁ ସିଝିବା ପାଇଁ ବସାଇ ଦେଇଛି। ପୋଟଳ ଆଳୁକୁ ମୁଁ ପ୍ରେସର କୁକରରୁ ବାହାର କରିଦେଇଛି। ଆଳୁରୁ ମୁଁ ଚୋପା ଛଡ଼େଇ ଦେବି। ପୋଟଳର ଦୁଇ ପଟ ସାଇଡ଼୍ ଅଂଶକୁ ମୁଁ ବାହାର କରିଦେବି। ପୋଟଳର ସାଇଡ଼୍ ଅଂଶ ମୁଁ ବାହାର କରିଦେଇଛି। ଆଳୁରୁ ବି ଚୋପା ଛଡ଼େଇ ଦେଇଛି। ପୋଟଳରୁ ପାଣି ବାହାରିଥାଏ। ପୋଟଳକୁ ଟିକେ ଚିପିଲା ଭଳିଆ କରିଦେଲେ ପୋଟଳରୁ ପାଣି ବାହାରିଯିବ। ସବୁ ପୋଟଳରୁ ମୁଁ ପାଣି ଅଂଶ ବାହାର କରିଦେଇଛି। ତାପରେ ପୋଟଳ ଆଳୁକୁ ମୁଁ ଭଲ କରି ଚକୁଟି ଦେବି। ଚକଟାରେ କେଉଁ କେଉଁ ଜିନିଷ ଆଡ଼୍ ହେବ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପିଆଜ ମୁଁ ଏଠି ଚୁନ ଚୁନ ନେଇଛି, କଞ୍ଚା ଲଙ୍କା ଚୁନ ଚୁନ କରିଦେଇଛି, ରସୁଣ ବି ଚୁନ ଚୁନ କରି ନେଇଛି, ତା ସହିତ ଅଦା ଛେଚିକି ନେଇଛି, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର। ପୋଟଳ ଚକଟାରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇବି। ତାପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଇବି, ଧନିଆ ପତ୍ର ପକାଇବି, ଚୁନ ଚୁନ କରି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବି, ରସୁଣ ଚୁନ ଚୁନକୁ ପକାଇବି, ଅଦା ଛେଚା ପକାଇବି। ପିଆଜ ପକାଇବି। ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିବି। ଧନିଆ ଗୁଣ୍ଡ ଅଧ ଚାମଚ ଆଡ଼୍ କରିବି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇବି। ବେସନ 2 ଚାମଚ ଆଡ଼୍ କରିବି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ନେଇପାରିବେ। ଏସବୁକୁ ମୁଁ ଭଲ କରି ଚକୁଡ଼ି ଦେବି। ପୋଟଳ ବରା ପାଇଁ ଆମର ଚକଟା ପ୍ରସ୍ତୁତ ହୋଇଗଲା। ମୁଁ ଏଠି ତାୱା ନେଇଛି। ତାୱାରେ ମୁଁ ତେଲ ପକାଇବି। ତାପରେ ଗୋଟେ ପରେ ଗୋଟେ ବରାକୁ ମୁଁ ତାୱାରେ ଦେବି।
ବରା ଗୋଟେ ପଟ ସାଇଡ଼୍ ହୋଇଗଲା, ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେବା। ପୋଟଳ ବରା ଆମର ପ୍ରସ୍ତୁତ ହୋଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାୱାରେ ମୁଁ ଆଉ ତେଲ ଦେଇ ବରାକୁ ପକାଇବି। ପୋଟଳ ବରା ଆମର ପ୍ରସ୍ତୁତ ହୋଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଗରମ ଭାତ ସହିତ ଖରାବେଳେ ଖାଇପାରିବେ କିମ୍ବା ସନ୍ଧ୍ୟାବେଳରେ ଜଳଖିଆ ହିସାବରେ ଖାଇପାରିବେ।
ପୋଟଳର ବରା ମୁଁ କେମିତି ପ୍ରସ୍ତୁତ କଲି ତ ଆପଣମାନେ ଦେଖିଲେ। ଆପଣମାନେ ଘରେ ଏମିତି ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।